ଆସୁଛି ବାତ୍ୟା ଜୱାଦ, ଉପକୂଳ ଓଡ଼ିଶାର ରଚିପାରେ ତାଣ୍ଡବ। ନଭେମ୍ବର 29ରୁ 30ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବା ସହ ଡିସେମ୍ବର 2 ସୁଦ୍ଧା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ନେଇ ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ଡିସେମ୍ବର 3 ଓ 4 ତାରିଖରେ ଓଡ଼ିଶା ସମେତ ଆନ୍ଧ୍ର ଓ ପଶ୍ଚିମବଙ୍ଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଡିସେମ୍ବର 1ରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଅଧିବେଶନକୁ ନେଇ ଆଜିଠାରୁ ଆରମ୍ଭ ହେଲା କରୋନା ଟେଷ୍ଟିଂ। ସମସ୍ତ ବିଧାୟକ ଓ ଗୃହ କାର୍ଯ୍ୟରେ ଯୋଗ ଦେଉଥିବା ସମସ୍ତ କର୍ମଚାରୀଙ୍କର ହେବ ଟେଷ୍ଟିଂ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ହେବ କରୋନା ଟେଷ୍ଟିଂ। ସୁପ୍ରିମକୋର୍ଟ ପକ୍ଷରୁ ଆୟୋଜିତ 72ତମ ସମ୍ବିଧାନ ଦିବସ ସମାପନା ସମାରୋହରେ ଯୋଗଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିଚାରପତିମାନେ କୋର୍ଟରୁମ୍ରେ ମନ୍ତବ୍ୟ ରଖିବା ବେଳେ ସର୍ବାଧିକ ସତର୍କତା ଅବଲମ୍ବନ ସହ ସମ୍ବେଦନଶୀଳ ବ୍ୟବହାର ଦେଖାଇବା ବିଚାରପତିମାନଙ୍କର ଦାୟିତ୍ୱ ବୋଲି କହିଲେ ମହାମହିମ ରାଷ୍ଟ୍ରପତି। ଦକ୍ଷିଣ ଆଫ୍ରିକା ଭାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ବଢ଼ିଲା ଚିନ୍ତା। ଏପଟେ ଭାରତରେ ବି ପୁଣି ବଢ଼ିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ପୂର୍ବ ଅପେକ୍ଷା ସଂକ୍ରମଣ ବୃଦ୍ଧି ପାଇବା ଆରମ୍ଭ କରିଥିବା ବେଳେ ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହେଲେ 8774 ସଂକ୍ରମିତ। ସେହିପରି 24 ଘଣ୍ଟାରେ 621 ଜୀବନ ନେଲା କରୋନା। ଭାରତ ନ୍ୟୁଜିଲାଣ୍ଡ ନାଗପୁର ଟେଷ୍ଟର ଚତୁର୍ଥ ଦିନ ଶ୍ରେୟସ ଆୟରଙ୍କ ନୂଆ ରେକର୍ଡ। ପଦାର୍ପଣ ମ୍ୟାଚ୍ରେ ପ୍ରଥମ ଭାରତୀୟ ଖେଳାଳି ଭାବେ ଶତକ ପରେ ଅର୍ଦ୍ଧଶତକ ହାସଲ କଲେ ଆୟର। ପ୍ରଥମ ଇନିଂସରେ 105 ରନ୍ ସଂଗ୍ରହ କରିଥିବା ବେଳେ ଆୟର ଦ୍ୱିତୀୟ ଇନିଂସରେ ଖେଳିଲେ 65 ରନ୍ର ପାଳି।